ଦେଖେନି ବୟସ, ଧନୀ କି ଗରିବ, କେବଳ ଗୋଟିଏ ପବିତ୍ର ହୃଦୟ ହୋଇଥିବା ଦରକାର। କାରଣ ଏହାକୁ ପ୍ରମାଣ କରିଦେଇଛନ୍ତି ବିଜେଡିର ପୂର୍ବତନ ସାଂସଦ ପିନାକୀ ମିଶ୍ର। ବିଜେଡିର ପୂର୍ବତନ ସାଂସଦ ପିନାକୀ ମିଶ୍ର ଓ ତୃଣମୂଳ କଂଗ୍ରେସର ସାଂସଦ ମହୁଆ ମୋଇତ୍ରା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି। ଦୁଇ ଜଣଙ୍କ ମଧ୍ୟରେ ପୂର୍ବରୁ ବନ୍ଧୁତା ଥିଲା। ଏହି ବନ୍ଧୁତା ଏବେ ବିବାହରେ ପରିଣତ ହୋଇଛି। ଗତ ମେ ମାସ 3 ତାରିଖରେ ଜର୍ମାନୀରେ ଏହି ବିବାହ ସମ୍ପନ୍ନ ହୋଇଥିବାର ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ ଦୁଇ ଜଣଙ୍କର ଫଟୋ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ପିନାକୀ ମିଶ୍ର କିମ୍ବା ମହୁଆଙ୍କ ପକ୍ଷରୁ ଏନେଇ କିଛି କୁହାଯାଇ ନାହିଁ। ଏହି ବିବାହ ଉତ୍ସବରେ ହାତ ଗଣତି ଲୋକଙ୍କୁ ଡକାଯାଇଥିବାର ଚର୍ଚ୍ଚା ହେଉଛି। ପିନାକୀ ହେଉଛନ୍ତି ପୁରୀର ପୂର୍ବତନ ଲୋକସଭା ସାଂସଦ। ପିନାକୀଙ୍କ ବୟସ 65 ବର୍ଷ ଓ ମହୁଆଙ୍କ ବୟସ 50 ବର୍ଷ। ଦୁହେଁ ବେଶ୍ ହସ ହସ ମୁହଁରେ ଉଭୟ ଉଭୟଙ୍କ ହାତ ଧରାଧରି ହୋଇ ବିବାହ କରିଛନ୍ତି। ଦେଖାଯାଉ ବୁଢ଼ା ବୟସରେ ଏହି ବିବାହ କେତେଦିନ ଓ କିପରି ଯାଉଛି। ବ୍ୟୁରୋ ରିପୋର୍ଟ, ଦ ଗଣତନ୍ତ୍ର ଓଡ଼ିଶା।